ଏକାମ୍ର ନାଟ୍ୟ ସଂଗଠନର ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର କଳ୍ପନାସ୍ଥିତ ଭଞ୍ଜକଳା ମଣ୍ଡପରେ ଏକାମ୍ର ନାଟ୍ୟ ସଂଗଠନର ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସମ୍ପାଦକ ନିମାଇ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୃତ୍ୟଶିଳ୍ପୀ ପ୍ରତିଭା ପଣ୍ଡା, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ସିନେମା ପ୍ରଯୋଜକ ସତ୍ୟପ୍ରିୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନିମାଇ ଲେଙ୍କାଙ୍କ ନିର୍ଦ୍ଦେଶିତ ଏକାମ୍ର ନାଟ୍ୟ ସଂଗଠନର ସପ୍ତମ ଅବଦାନ ନାଟକ କୁହୁଡ଼ି ପର୍ଯ୍ୟବେସିତ ହୋଇଥିଲା। ଏହି ନାଟକର ମୂଳ ରଚନା ବିଭୂତି ପଟ୍ଟନାୟକ କରିଥିବା ବେଳେ ନବାକାନ୍ତ ବାନାର୍ଜୀ ନାଟ୍ୟ ରୂପ ଦେଇଥିଲେ। ଏହା ସହିତ ଏକାମ୍ର ନୃତ୍ୟଶାଳାର ତୃତୀୟ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟଗୁରୁ ପ୍ରିୟଦର୍ଶିନୀ ପ୍ରଧାନ ଓ ଗୌତମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ରଞ୍ଜନ କୁମାର ମହାପାତ୍ର, ବିଶ୍ୱଜିତ ସାମନ୍ତରାୟ, ଦୀପକ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କଳା ଆଉ ସଂସ୍କୃତି, ଏଇ କଥା ଯଦି ଆମେ ଆଗାମୀ ପିଢ଼ି ଭିତରେ ମଞ୍ଜି ଭଳିଆ ପୋତିବା, ତାହେଲେ ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ି ଆମର ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଦୁନିଆ ଅଛି, ତାକୁ ସିନେମା କୁହନ୍ତୁ, ମଞ୍ଚ ଅଭିନୟ କୁହନ୍ତୁ, ନୃତ୍ୟ କୁହନ୍ତୁ, ସେଗୁଡ଼ିକ ସମୃଦ୍ଧ ହେବ ଆମ ଆଗାମୀ ପିଢ଼ି ମାଧ୍ୟମରେ। ଆଜିର ଏଇ ଯେଉଁ ସୁନ୍ଦର ସନ୍ଧ୍ୟା, ଏଇଥିରେ ମୋତେ ଗୋଟେ ଜିନିଷ ଦେଖି ଖୁସି ଲାଗିଲା ଯେ ଅନୁଷ୍ଠାନ ତ ଅନେକ ଅଛି, କିନ୍ତୁ ଏଇ ଅନୁଷ୍ଠାନ ଆତ୍ମାର ସହିତ ପିଲାମାନଙ୍କ ଭିତରେ ଅଭିନୟ କିମ୍ବା ନୃତ୍ୟକୁ ଗୋଟେ ମଞ୍ଚ ହିସାବରେ ପୋତିବା ପାଇଁ ଚାହୁଁଛି। ନିହାତି ଭାବରେ ଏ ପ୍ରୟାସ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବ ଆଉ ଓଡ଼ିଆ ସିନେମା କୁହନ୍ତୁ କିମ୍ବା ମଞ୍ଚ ଅଭିନୟ କୁହନ୍ତୁ, ତାକୁ ବଳବତ୍ତର କରିବ।
ଅରୁନ୍ଧତୀ
ଷ୍ଟେଜରେ ବି ସମ୍ମାନିତ ହେଲେ, କ'ଣ କହିବେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ?
ମୁଁ ଯେବେ ଯେବେ ଦେଖେ ପିଲାମାନେ ଆମ ସଂସ୍କୃତି ପ୍ରତି ତାଙ୍କର ଭଲ ପାଇବା ଅଛି, ଆଟାଚମେଣ୍ଟ ଅଛି, ସେତେବେଳେ ବହୁତ ଖୁସି ଲାଗେ, ଗର୍ବ ଲାଗେ। ଆଉ ତାଙ୍କ ବାପା ମାଆଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଜଣାଏ ଯେ ପିଲାମାନଙ୍କୁ ଏତେ ଆଟାଚ୍ ରଖିଛନ୍ତି ଆମର ନିଜ କଲଚର ସହିତ। ଆଉ ଓଡ଼ିଶୀ ଡ୍ରେସ୍ ପିଲାମାନଙ୍କୁ ଦେଖିଲୁ, ଅନ୍ୟାନ୍ୟ ଡାନ୍ସ ବି ସେମାନେ ସବୁ ଆଜି କରିଲେ, ତ ବହୁତ ଭଲ ଲାଗିଲା କି ଛୋଟବେଳୁ ସେମାନେ ଗୋଟେ କଳାକାର ଭାବରେ ସ୍ୱପ୍ନ ନେଇକି ଆସିଛନ୍ତି, ତାଙ୍କ ବାପା ମା ମାନେ ସେତିକି ଉତ୍ସାହିତ କରୁଛନ୍ତି। ଆଉ ଆମର ଏଇ ଯେଉଁ ଏକାମ୍ର ନାଟ୍ୟ ସଂଗଠନ ରହିଛି, ଏମାନେ ମଧ୍ୟ ବହୁତ ବର୍ଷ ଧରି କଳାକାରଙ୍କ କଳାକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।
କଣ ପରିଚୟଟା?
ମୋ ନାଁ ନିମାଇ ଲେଙ୍କା।
ଆଜି ଯୋଉ କାର୍ଯ୍ୟକ୍ରମ ହଉଥିଲା ଏକାମ୍ର ନାଟ୍ୟ ଅନୁଷ୍ଠାନ ତରଫରୁ, କଣ କହିବେ ସେ ବିଷୟରେ?
ଏକାମ୍ର ନାଟ୍ୟ ସଂଗଠନ ମୁଁ ହେଉଛି ସମ୍ପାଦକ। 2019 ମସିହା ଏମିତି ଏକ ଶୀତୁଳିଆ ସନ୍ଧ୍ୟାରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ କିଛି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ନୂତନ ପିଢ଼ିର କଳାକାର ସମସ୍ତେ ବସି ବିଚାର କଲେ ଏକ ଅନୁଷ୍ଠାନ ଗଢ଼ିବା ପାଇଁ, ନାଟକ ଉପରେ ଏକ ଅନୁଷ୍ଠାନ ଗଢ଼ିବା ପାଇଁ ସିଦ୍ଧାନ୍ତ ନିଆଗଲା, ନାମ ଦିଆଯିବ ଏକାମ୍ର ନାଟ୍ୟ ସଂଗଠନ। ତାପରେ ଆମର ଓଲ୍ଡ ଟାଉନର ଅଞ୍ଚଳର ଯେତେ ସବୁ ଗାଁ ଅଛି, ସେଠୁ ସବୁ କଳାକାରମାନଙ୍କୁ ସଂଗ୍ରହ କରାଗଲା ଏବଂ ଏକ ସଂଗଠନ ତିଆରି ହେଲା, ଏକାମ୍ର ନାଟ୍ୟ ସଂଗଠନ। ଧୀରେ ଧୀରେ ଏହା ଆସି ବର୍ତ୍ତମାନ 5 ବର୍ଷରେ ପହଞ୍ଚିଛି। ଏହି 5 ବର୍ଷ ଭିତରେ ଆମର ସଂଗଠନ ଡିସାଇଡ଼ କଲା ଯେ ଆମେ ଏକ ନୃତ୍ୟଶାଳା ଖୋଲିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ସଙ୍ଗୀତଶାଳା ଖୋଲିବା। ଏ ଅଞ୍ଚଳରେ ନୂତନ ପିଢ଼ି ପାଇଁ କଳାକାର ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ।
ପ୍ରଥମେ ତ ମୁଁ ଆସିଛି ଏକାମ୍ର ନୃତ୍ୟ ମହୋତ୍ସବ ପ୍ରୋଗ୍ରାମ ଦେଖିବାକୁ। ମୁଁ ଜଣେ ନୃତ୍ୟଶିଳ୍ପୀ ଆଣ୍ଡ କଳାକାର ବି, ସେଥିପାଇଁ ବହୁତ ଭଲ ଲାଗେ। କୁନି କୁନି ପିଲାମାନଙ୍କୁ ଯେତେବେଳେ ମୁଁ ନାଚ ଶିଖଉଥିଲି କି ମୁଁ ଶିଖୁଥିଲି, ସେତେବେଳେ ଯେଉଁ ଯେଉଁ ଜିନିଷ ହେଇଥିଲା, ଯାହା ଯାହା, ସେଇଟା ଆଜିକାଲି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆଜିକାଲି ବେଶୀ ମୁଁ ଏଇ ଯେଉଁ ଏକାମ୍ର ନୃତ୍ୟ ମହୋତ୍ସବ ଆସୁଛି, ବହୁତ ଖୁସି ଲାଗୁଛି। ଆଟଲିଷ୍ଟ କ'ଣ ଯେଉଁ ଏତେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନାଚ ଶିଖାଉଛନ୍ତି, ଆକ୍ଟିଂ ଶିଖାଉଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ମୁଁ ଜାଣେ ଯେ ଲାଗୁଛି ଯେ ଭଗବାନ ଜନ୍ମ କରିଛନ୍ତି ମଣିଷକୁ ବୋଲି ପାଠ ପଢ଼ିବାକୁ, ସେଇଟା ହେଉଛି ଗୋଟେ ଲାଇଫ୍, ବଟ୍ ତା ସାଙ୍ଗରେ ଏକ୍ସଟ୍ରା ଆକ୍ଟିଭିଟିଜ୍ ଯେତେ ତୁମେ ଶିଖିବ, ସେଇଟା ହେଉଛି ଭଲ।
ମାନଙ୍କୁ ଏଠି ଯେଉଁ ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରିକି ଯେଉଁ ନାଟକ ଏବଂ ଡ୍ୟାନ୍ସ ପ୍ରତିଯୋଗିତା ହେଉଛି, ଏବେ ବି ହେବ ଆଉ ଟିକେ ପରେ। ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ସମସ୍ତ ପ୍ୟାରେଣ୍ଟସ୍ ବି ଆସିଛନ୍ତି ଏବଂ ସେତିକି ଧନ୍ୟବାଦ ଦେବି। ଏବଂ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ପିଲାମାନଙ୍କୁ ଏଠି ନାଚ ଶିଖିବାର ସୁଯୋଗ ମିଳୁଛି ଏବଂ ଫ୍ରି ଅଫ୍ କଷ୍ଟରେ ବି ଏଠି ପିଲାମାନଙ୍କୁ ଏଠି ନାଚ ବି ଶିଖାଯାଉଛି, କାରଣ ପିଲାମାନେ ଆଗକୁ ବୃଦ୍ଧି କରିବେ।
ସଂସ୍କୃତି ପାଇଁ ଯେଉଁ ଏକାମ୍ର ନାଟ୍ୟ ସଂଗଠନ ତିଆରି କରିଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ସଂସ୍କୃତି ଏକାମ୍ର ନାଟ୍ୟ ସଂଗଠନ ଯେଉଁମାନେ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଅନୁଷ୍ଠାନକୁ।
ଯାହା ହଉ, 5 ବର୍ଷ ହେଲା ବହୁତ କଷ୍ଟର ସହିତ ଏ ଅନୁଷ୍ଠାନକୁ ଆଜି ଜୀବିତ ରଖିଛନ୍ତି।